କୋଟି କୋଟି ଭକ୍ତଙ୍କ ଆକୁଳ ପ୍ରାର୍ଥନା ପୂରଣ ହୋଇଛି। ବିଶ୍ୱ ମହାମାରୀ କରୋନା ଜନିତ କଟକଣା କାରଣରୁ ଗତ ପ୍ରାୟ 2 ବର୍ଷ ଧରି ସାଧାରଣ ଭକ୍ତଙ୍କ ନିମନ୍ତେ ବନ୍ଦ ରହିଥିଲା ଶ୍ରୀମନ୍ଦିର। ରାଜ୍ୟ ଏପରିକି ଦେଶ ବାହାରୁ ବହୁ କଷ୍ଟ ସହ୍ୟ କରି ଓ ଖର୍ଚ୍ଚ କରି ପୁରୀରେ ରବିବାର ଦିନ ପହଞ୍ଚୁଥିବା ଶ୍ରଦ୍ଧାଳୁଗଣ ଶ୍ରୀମନ୍ଦିର ଭିତରକୁ ଯାଇ ନପାରି କେବଳ ସିଂହଦ୍ୱାର ସମ୍ମୁଖରେ ଦୂରରୁ ଶ୍ରୀ ପତିତପାବନଙ୍କୁ ଦର୍ଶନ କରି ମନ ଦୁଃଖରେ, ଏପରିକି ଅନେକ କାନ୍ଦି କାନ୍ଦି ଭାଗ୍ୟରେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ନାହିଁ ବୋଲି କହି ବିଦାୟ ନେଉଥିଲେ। ଏବେ ମହାପ୍ରଭୁଙ୍କ ସୁଦୟାରୁ ସଂକ୍ରମଣ ଢେର କମିଛି। ସେହି କାରଣରୁ ଶ୍ରୀମନ୍ଦିର ପ୍ରଶାସନଙ୍କ ନିର୍ଦ୍ଦେଶରେ ରବିବାର ଦିନ ମଧ୍ୟ ସାଧାରଣ ଭକ୍ତଙ୍କ ନିମନ୍ତେ ଖୋଲିଛି ଶ୍ରୀମନ୍ଦିର। ଅନ୍ୟ ଦିନ ମାନଙ୍କ ଭଳି ରବିବାର ଦିନ ମଧ୍ୟ ଭକ୍ତଗଣ ସକାଳଠାରୁ ରାତି ପହଡ଼ ପର୍ଯ୍ୟନ୍ତ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିପାରିବେ। ଏହି ନିଷ୍ପତ୍ତିରେ ଉତ୍ଫୁଲ୍ଲିତ ହୋଇ ରବିବାର ଦିନ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଅନୁଭୂତ ହୋଇଥିଲା। ଶ୍ରୀମନ୍ଦିର ସମେତ ସମଗ୍ର ପୁରୀ ସହରରେ ହୋଟେଲ, ଲଜିଂ, ଭକ୍ତ ନିବାସ ଓ ହଲିଡେ ହୋମ ତ ଭର୍ତ୍ତି ହୋଇଯାଇଥିଲା। ସହରର ସମସ୍ତ ପାର୍କିଂ ଓ ରାସ୍ତାରେ ମଧ୍ୟ ପରିଲକ୍ଷିତ ହୋଇଥିଲା ଅସମ୍ଭବ ଭିଡ଼। ସହରରେ ଯାନବାହନ ନିୟନ୍ତ୍ରଣ ବ୍ୟବସ୍ଥା ଚଉରାଛାଡ଼ ହୋଇଯାଇଥିଲା। ବଡ଼ଦାଣ୍ଡରେ ବେଆଇନ ପାର୍କିଂ, ଅଟୋରିକ୍ସା ମାନଙ୍କର ଅନିୟନ୍ତ୍ରିତ ଚଳାଚଳ ଓ ଉଠା ଦୋକାନୀଙ୍କ ଦ୍ୱାରା ଜବରଦଖଲ ଜନିତ ସମସ୍ୟାକୁ ସମସ୍ତେ ଉଣା ଅଧିକେ ଅନୁଭବ କରିଥିଲେ। ଦୋଳମଣ୍ଡପ ସାହି ଓ ବାଲିସାହି ରାସ୍ତାରେ ଆଗାମୀ ଦିନରେ ଅଟୋରିକ୍ସା ଚଳାଚଳକୁ ସୁନିୟନ୍ତ୍ରିତ କରାନଗଲେ ଆଗକୁ ଦୁର୍ଘଟଣା ଓ ଗଣ୍ଡଗୋଳ ଘଟିବାର ଆଶଙ୍କା ଥିବା ସମ୍ପର୍କରେ ମଧ୍ୟ ଆଜିର ଦୃଶ୍ୟରୁ ଅନେକ ଆଭାସ ମିଳିଥିଲା। ପ୍ରଚଣ୍ଡ ରୌଦ୍ର ତାପରେ ବଡ଼ଦାଣ୍ଡ ଝାମୁ ଯାତ୍ରାର ରଡ ନିଆଁ ପରିପୂର୍ଣ୍ଣ ଖାଇ ଭଳି ଉତ୍ତପ୍ତ ଥିବାବେଳେ ଲମ୍ବା ଲାଇନରେ ଖାଲି ପାଦରେ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଅତି କଷ୍ଟରେ ଡେଇଁ ଡେଇଁ ଯାଉଥିବାର ଦୃଶ୍ୟ ଅନେକ ପୁରୀବାସୀଙ୍କ ଆଖିରେ ମଧ୍ୟ ଲୁହ ଆଣିଦେଇଥିଲା। ଯଦିଓ ପ୍ରଶାସନ ପକ୍ଷରୁ ପୂର୍ବଦିନ ଭାଙ୍ଗିଥିବା ବ୍ୟାରିକେଡକୁ ବନ୍ଧାଯାଇଥିଲା ଓ ଛାଇ ପାଇଁ ଛତା ଏବଂ ପାଦରେ ଶୀତଳତା ପାଇଁ ମ୍ୟାଟ୍ ପକାଯାଇଥିଲା, ତାହା ଯେ ଧର୍ମକୁ ଆଖିଠାର ସଦୃଶ ନିତାନ୍ତ ଅପର୍ଯ୍ୟାପ୍ତ ତାହା ଅନୁଭୂତ ହୋଇଥିଲା। ସିଂହଦ୍ୱାରରୁ ଭିଡ଼ ଜନିତ ଚାପ କମାଇବା ଲକ୍ଷ୍ୟରେ ଅନ୍ୟ ଦ୍ୱାରମାନଙ୍କରେ ପ୍ରବେଶ ଓ ପ୍ରସ୍ଥାନର ବ୍ୟବସ୍ଥା କରାଯାଉ ବୋଲି ସହରର ତଥାବିଜ୍ଞ ମହଲରେ ବାରମ୍ବାର ଚିତ୍କାର କରିଚାଲୁଥିଲେ ମଧ୍ୟ ବଡ଼ ବଡ଼ ଗାତ ଖୋଳି ଚାଲିଥିବା ଐତିହ୍ୟ କରିଡର ନାମରେ ବେଆଇନ ନିର୍ମାଣର ସପକ୍ଷରେ ପ୍ରଶାସନ ଏହା ଭକ୍ତଙ୍କ ସୁବିଧା ପାଇଁ କରାଯାଉଛି ବୋଲି ସଫେଇ ପ୍ରଦାନ କରି ସମର୍ଥନ ଗୋଟାଇବା ନିମନ୍ତେ ଚେଷ୍ଟିତ ଥିବାବେଳେ ଏବେ ଚାଲିଥିବା ଭକ୍ତଙ୍କ ଯନ୍ତ୍ରଣାଦାୟକ ପ୍ରବେଶକୁ ପ୍ରଶାସନ କେଉଁ ନାମ ଦେବ ବୋଲି ମଧ୍ୟ ଶ୍ରଦ୍ଧାଳୁ ପ୍ରଶ୍ନ ଉଠାଇଛନ୍ତି। ଏହି ଅବସରରେ ଦୃଷ୍ଟି ଟିମ୍ କିଛି ସନ୍ତୁଷ୍ଟ ଶ୍ରଦ୍ଧାଳୁଙ୍କୁ ମତ ସଂଗ୍ରହ କରିଛି।
ପ୍ରଥମେ ପରିଚୟ।
ନିହାର ରଞ୍ଜନ ସାହୁ।
କୋଉଠୁ ଆସିଥିଲେ?
ଆଠଗଡ଼ରୁ ଆସିଥିଲି।
ଆଜି ରବିବାର ଖୋଲା ବୋଲି ଶୁଣିଲେ, କେମିତି ଆନନ୍ଦିତ?
ଆଜି ଆମେ ବହୁତ ଖୁସି ଅଛୁ, କାହିଁକିନା ବହୁତ ଦିନ ଧରି ବନ୍ଦ ଥିଲା। ବହୁତ ଲୋକ ବି ମାନେ ସଣ୍ଡେରେ ଆସିପାରୁନଥିଲେ, ଅଫିସିଆଲି ଲୋକମାନେ ବି ଆସିକି ଦେଖା କରିପାରୁନଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ। ତେଣୁ ଆଜି ଯେଉଁ ଖୋଲିଗଲା, ସେଥିପାଇଁ ବହୁତ ଲୋକ ଜନସମାଗମ ହେଇଛି ଆଉ ଲୋକଙ୍କ ଖୁସି ବି ବହୁତ ଅଛି। ପ୍ରଶାସନର ବ୍ୟବସ୍ଥା ଉଚ୍ଚକୋଟୀର ଅଛି, ତଥାପି ଲୋକମାନଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିବା କଥା, ଆଉ ଟିକେ ତାକୁ ଧ୍ୟାନ ଦେଲେ ବୋଧହୁଏ ମୁଁ ଭାବୁଛି ଭଲ ହୁଅନ୍ତା।
ଜଗନ୍ନାଥ ନାମସ୍ୟ, ଯେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କୁ କ'ଣ କରାଯାଇଥିଲା? କିଛି ଦିନ ପାଇଁ କରୋନା କଟକଣା ଦ୍ୱାରା ତାଙ୍କୁ ମଧ୍ୟ ଅଫିସିଆଲି, ଯେମିତି ଅଫିସିଆଲି ରବିବାର ବନ୍ଦ ହୁଏ, ସେଭଳି ବନ୍ଦ କରାଯାଇଥିଲା। କିନ୍ତୁ ଯାହାଦ୍ୱାରା ସମସ୍ତଙ୍କ ପ୍ରତି ପ୍ରଭାବ ପଡ଼ୁଥିଲା, କାହିଁକିନା ଯେଉଁମାନେ ଭକ୍ତମାନେ କିଛି କାର୍ଯ୍ୟରେ ବ୍ୟସ୍ତରେ ଅଫିସ କାର୍ଯ୍ୟରେ ରହୁଥିଲେ, ତାଇ ସିଏ ଏଇ ରବିବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, କିନ୍ତୁ ବନ୍ଦ। ତାଦ୍ୱାରା ଆଜି ଯେଉଁ ରବିବାର ଖୋଲି ଯାଇଛି, ତାଦ୍ୱାରା ସମସ୍ତ ପ୍ରକାର ଭକ୍ତ ଯେକୌଣସି ଜଞ୍ଜାଳରେ ଥିଲେ ମଧ୍ୟ ମହାପ୍ରଭୁଙ୍କୁ ଜଞ୍ଜାଳ ମୁକ୍ତ ହୋଇ ଏଇ ଯେଉଁ ରବିବାରଟି ଛୁଟି ପାଇଛନ୍ତି, ତାହା ମଧ୍ୟ ଆଜି ଦର୍ଶନ କରିବାକୁ ମିଳୁଛି। ଆହୁରି ମନକୁ ଆସୁଛି, ଯଦି ଚାରିଦ୍ୱାର ଖୋଲିଯାଆନ୍ତା ତାହେଲେ ମଧ୍ୟ ଆହୁରି ଭଲ ହୁଅନ୍ତା, କାହିଁକି ନା ଚାରିଦ୍ୱାର ଯଦି ଉନ୍ମୁକ୍ତ ହୋଇଯାଆନ୍ତା ଏତେ ଭିଡ଼ ହୁଅନ୍ତା ନାହିଁ। କାହିଁକିନା ଚାରିଦ୍ୱାର କେଉଁଠି କ'ଣ ଅଛି ତାହା ଅସମ୍ଭବ କଥା, କିନ୍ତୁ ମହାପ୍ରଭୁ ଚାରିଦ୍ୱାର ଖୋଲି ବସିଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ଖୋଲିକି ବସିଛନ୍ତି। କିଏ ଧର୍ମ ପାଇଁ ଆସୁଛି, କିଏ ମୋକ୍ଷ ପାଇଁ ଆସୁଛି, କିଏ ସମ୍ପୂର୍ଣ୍ଣ ଭାବରେ ଅର୍ଥ ପାଇଁ ଆସୁଛି, କିଏ ତ କାହା ଭାବନା କ'ଣ ପ୍ରକାର ଅଛି। ଇଏ କେବଳ ଧର୍ମର ଦ୍ୱାର, ସିଂହ ଦ୍ୱାର ଦେଇ ସମସ୍ତେ ପ୍ରବେଶ କରୁଛନ୍ତି। ସେଥିପାଇଁ ଚାରିଦ୍ୱାର ଖୋଲିଦେଲେ ଆହୁରି ମଧ୍ୟ ଭଲ ହେବ।
ପ୍ରଚଣ୍ଡ ରୌଦ୍ର ତାପରୁ ଶ୍ରଦ୍ଧାଳୁଙ୍କୁ ଉପଶମ ପ୍ରଦାନ କରିବା ନିମନ୍ତେ ଆଗେଇ ଆସିଥିଲେ ସ୍ୱେଚ୍ଛାସେବୀ ସଂଗଠନ ହାପିନେସ୍ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ଗଣ। ସେମାନଙ୍କ ସହ ମଧ୍ୟ ଯୋଡ଼ି ହୋଇଥିଲେ ସ୍ୱଚ୍ଛ ସବାରି ପାଇଁ ୟୁଜର୍ସ ଫି ଆଦାୟ କରିବା କାମରେ ଲାଗିଥିବା ସଂସ୍ଥା ଫିଡବ୍ୟାକ୍ ଫାଉଣ୍ଡେସନର କିଛି କର୍ମଚାରୀ। ସେମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ସ୍ୱେଚ୍ଛାସେବୀ ମାନଙ୍କ ଉଦ୍ୟମ ପ୍ରତି ଦୃଷ୍ଟି ଟିମ୍ ସାଧୁବାଦ ପ୍ରଦାନ କରୁଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।